ଶିବ ମନ୍ଦିର ନିର୍ମାଣର ବିଲ୍ ନ ମିଳିବାରୁ ଏସ୍ଏଚ୍ଜି ମହିଳାଙ୍କର ଧାରଣା। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅଫିସ୍ ଆଗରେ ଅହୋରାତ୍ର ଧାରଣା ଦେଇଛନ୍ତି ଏସ୍ଏଚ୍ଜି ମହିଳାମାନେ। ଚମ୍ପାଝର ପଞ୍ଚାୟତର ଏସ୍ଏଚ୍ଜି ମହିଳାଙ୍କୁ ଏହି ମନ୍ଦିର ନିର୍ମାଣ ପାଇଁ ଟେଣ୍ଡର ମିଳିଥିଲା। ଋଣ ନେଇ ସବୁ କାମ ସାରିଦେବା ପରେ ଏବେ ବିଲ୍ ମିଳୁନି। ଗତବର୍ଷରୁ ଏନେଇ କାମ ସରିଥିବା ବେଳେ ବି ବିଲ୍ ନ ମିଳିଥିବାରୁ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ତେବେ ଏହି ଘଟଣାକୁ ନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଇଏ ଏସ୍ଏଚ୍ଜି ମହିଳାଙ୍କର ଧାରଣାର କାରଣ କଣ ଏବଂ କଣ ସେମାନେ କହୁଛନ୍ତି, କଣ ସେମାନଙ୍କର ଅଭିଯୋଗ ରହିଛି?
ଦେଖନ୍ତୁ ସ୍ନିଗ୍ଧା, କହିପାରିବା ଯେତେବେଳେ କି ଗୋଟେ ନିର୍ମାଣ କାର୍ଯ୍ୟ ହୋଇଥିଲା, ମନ୍ଦିରର ନିର୍ମାଣ କାର୍ଯ୍ୟ ହୋଇଥିଲା ଏବଂ ସେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇସାରିଛି। ଯେତେବେଳେ କି ସେମାନେ ବ୍ଲକ ପ୍ରଶାସନ ପାଖକୁ ବାରମ୍ବାର ଧାଇଁଛନ୍ତି ଏବଂ ବିଲ୍, ସେଇ ଯୋଉ ମନ୍ଦିର ତଳା ଯାଇଥିଲା, ସେ ତାର ବିଲ୍, ସମ୍ପୂର୍ଣ୍ଣ ବିଲ୍ ମାଗିବା ପାଇଁ ଏଠାକୁ ଆସିଥିଲେ। ତ ସେ ଏଠିକି ବ୍ଲକ ପ୍ରଶାସନ ତାଙ୍କୁ ବାରମ୍ବାର ହଇରାଣ କରିଛି। ଏହି ଘଟଣାକୁ ନେଇ ସେମାନେ ହାଇକୋର୍ଟରେ ମଧ୍ୟ ଦାୟର କରିଥିଲେ, ଯେତେବେଳେ କି ସେମାନେ ବିଲ୍ ପାଇନଥିଲେ। ତ ଯେତେବେଳକୁ ହାଇକୋର୍ଟରେ ଅପିଲ ହୋଇଥିଲା, ଏ ଘଟଣାକୁ ନେଇକି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଏହାର ତୁରନ୍ତ ସମାଧାନ କରାଯାଉ ଏବଂ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସେ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ଘଟଣାକୁ ତଦାରଖ କରିକି ୱିଦିନ୍ 15 ଡେଜ୍ ଭିତରେ ତାର ବିଲ୍ ସବମିଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ମାସରୁ ଅଧିକ ସମୟ ହୋଇଗଲାଣି, ସେଇ ଯୋଉ ବିଲ୍ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇ ନାହିଁ, ଯାହାଫଳରେ କି ଆସି ଆଜି ଅହରାତ୍ର ଧାରଣା ଦେଉଛନ୍ତି। ଯୋଉ ଚମ୍ପାଝର ଗ୍ରାମବାସୀ ରହିଛନ୍ତି, ସେ ଗ୍ରାମବାସୀର ଶତାଧିକ ମହିଳା ଆସି ଏଠାରେ ଧାରଣା ଦେଉଛନ୍ତି। ତେବେ ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କଣ ରହିଛି ଘଟଣା ଏବଂ କାହିଁକି ସେମାନେ ଅହରାତ୍ର ଧାରଣା ଦେଉଛନ୍ତି। ଭାଇ, କଣ କହିବେ?
ନମସ୍କାର ଆଜ୍ଞା, ମୋ ନାଁ ରତ୍ନାକର ସାହୁ, ଚମ୍ପାଝର ଆମ ଘର। ଆମେ ମନ୍ଦିର ଗୋଟେ ତୋଳିଥିଲୁ। ଆମକୁ ବାସନ୍ତୀ ହେମ୍ବ୍ରମ 5 ଲକ୍ଷ ଦେବେ ବୋଲି ସେ ଏସ୍ପି ଫଣ୍ଡରୁ କହିଥିଲେ। ସେ ଫଣ୍ଡଟାକୁ ଅନ୍ୟତ୍ର ଟ୍ରାନ୍ସଫର କରାଗଲା। ଆମେ ହାଇକୋର୍ଟରେ କାମ କରି କେସ୍ ଡିଗ୍ରୀ କଲୁ ଏବଂ କଲେକ୍ଟରଙ୍କ ପାଖକୁ ଅର୍ଡର ଆସିଲା। କଲେକ୍ଟର ବିଡିଓ ଏବଂ ଇଏକୁ କଲେ ଯେ 15ରୁ ମାସେ ଭିତରେ ଏମାନଙ୍କୁ ପେମେଣ୍ଟ କରାଯାଉ। ଦୀର୍ଘ 7 ମାସ ହେଲା ଏମାନେ ଆମକୁ ଦୌଡ଼ଉଛନ୍ତି। ଲାଷ୍ଟକୁ ଏଜେଇ ମ୍ୟାଡାମ ଏବଂ ଏଠାର ଯିଏ ଗୋଷ୍ଠୀ ଉନ୍ନୟନ ମନ୍ତ୍ରୀ ଅଛନ୍ତି ବାସନ୍ତୀ ହେମ୍ବ୍ରମ କହୁଛନ୍ତି ଲକ୍ଷେ ଟଙ୍କା ଦେଲେ ବିଲ୍ ସାଇନ୍ ହେବ, ନଚେତ ଆମେ ସାଇନ୍ କରେଇବୁନୁ। ଆମକୁ 7 ମାସ ହେଲା ଦୌଡ଼େଇବାରେ ଆମେ ଗ୍ରୁପରୁ ଲୋନ୍ ଆଣିକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଗ୍ରୁପ ବାଲା ଆସିକି ବସିଛନ୍ତି। ଯେପର୍ଯ୍ୟନ୍ତ ଆମର ପଇସା ନ ମିଳିଛି ବା ଆମର ବିଲ୍ ସାଇନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅହର୍ନିଶି ଏଠାରେ ବସି ରହିଥିଲୁ।
ନିହାତି ଭାବେ ସ୍ନିଗ୍ଧା, କହିପାରିବା ତ ସେଇ ଗ୍ରୁପର ମହିଳାମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ତେବେ ଦୀପକ, ଏ ବାବଦରେ ବିଡିଓଙ୍କର ପ୍ରତିକ୍ରିୟା ବାବଦରେ କିଛି ସୂଚନା ମିଳୁଛି କି?
ମ୍ୟାଡାମ, କାହିଁକି ଆପଣମାନେ ଅହରାତ୍ର ଧାରଣା ଦଉଛନ୍ତି?
ତାଙ୍କର ଏ ବାବଦରେ କଣ କହିବା କଥା ଏବଂ ଆଲୋଚନା ପାଇଁ ଆସିଲେଣି କି କେହି ପ୍ରଶାସନିକ ଅଧିକାରୀ?
ଆମେ ଯେତେବେଳେ ଆସିକି ପହଞ୍ଚିଥିଲୁ, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଫୋନ ମାଧ୍ୟମରେ କଥା ହେଉଥିଲି। ସେ କହୁଛନ୍ତି ଏହାର ସମାଧାନ ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର ସମାଧାନ ହେଇଯିବ। କିନ୍ତୁ କାହିଁକି 3 ମାସରୁ ଅଧିକ ସମୟ ହେଲାଣି ସେମାନେ ଗଡ଼େଇ ଚାଲିଛନ୍ତି, ସେ ନେଇ ଏମାନେ ଜାଣିବା ପାଇଁ ଚାହୁଁଛନ୍ତି। ଯେହେତୁ ବର୍ତ୍ତମାନ ଆସିକି ଏମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଏମାନେ ବସିଛନ୍ତି, ନିହାତି ଭାବେ ତାଙ୍କୁ ଏଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସି ତାଙ୍କୁ ଆଶ୍ୱାସନା ଦେଲା ପରେ ହିଁ ଏଠୁ ସେମାନେ ଉଠିବେ। ମ୍ୟାଡାମ, କଣ କହିବେ, କାହିଁକି ଆପଣମାନେ ଅହରାତ୍ର ଧାରଣା ଦଉଛନ୍ତି?
ଆମେ ଆମର ଯେଉଁ 5 ଲକ୍ଷ ଟଙ୍କା ସେକ୍ସନ ହେଇଛି, ସେଟା ଯଥାଶୀଘ୍ର ହଉ, ହେଲେ ଆମେ ଶାନ୍ତି।
ଗ୍ରୁପ
ତ ମ୍ୟାଡାମ କହୁଛନ୍ତି ଯେ ଆପଣମାନେ କାର୍ଯ୍ୟ କରିନାହାନ୍ତି, କଣ ଘଟଣା ଥିଲା?
ଗ୍ରୁପ
କାର୍ଯ୍ୟ ନ ହେଇଛି ବୋଲି ଦେଖନ୍ତୁ ତଦାରଖ।
କାର୍ଯ୍ୟ ନ ହୋଇଛି ଯଦି ସେ ତଦନ୍ତ କରିକି ଦେଖନ୍ତୁ। ଆମେ ଯୋଉ କଷ୍ଟରେ ମନ୍ଦିର କରିଛି, କହିବେ ନାହିଁ କି? ସମସ୍ତେ ଆମ ଗ୍ରୁପ କହିବ, ସେ ପାଖାପାଖି ଲୋକ କହିବେ, କେମିତି ଆକାରରେ ଭିକ ମାଗିଲା ଭଳିଆ ମାଗିକିରି ଖଟିକିରି ଦିନ ରାତି ଅହରହ ଖଟିକିରି ମନ୍ଦିର କରାହେଇଛି। ଗ୍ରୁପ ମାନଙ୍କରୁ ଋଣ ବି କରାହେଇଛି। ସେ ଲକ୍ଷ ଲକ୍ଷ ଟଙ୍କାର ଋଣ ସୁଧ ଦେବ କିଏ?
ତ ବିଡିଓ କଣ କହୁଛନ୍ତି ଏ ବାବଦରେ?
ବିଡିଓ କହୁଛନ୍ତି, କହିଦୁ ବିଡିଓ ତ ଦେଖା କରୁନାହାନ୍ତି।
କଣ କହୁଛନ୍ତି ଗୋଷ୍ଠୀ?
କାଲି ଦିନ 11ଟାରୁ କହିଥିଲେ,
ବିଡିଓ କେହି ଦେଖା କରୁନାହାନ୍ତି, ସେ ଜେଇ ବି ଦେଖା କରୁନାହାନ୍ତି।
ତ କାଲି ପାଖରୁ ଆପଣମାନେ ବସିଲେନି, ରାତି ସାରା ବସିଲେନି,
ହଁ, କାଲି 11ଟା ବେଳୁ ବସିକି ଦିନ ବିତିଗଲା, ରାତି ବିତିଗଲା, ଏଇଠି ବସିଛୁ।
ରାତି ବିତି
କେହି ଆସିନାହାନ୍ତି।
ନା, କେହି ଆସିନି।
ଆମକୁ ପ୍ରତିଶ୍ରୁତି ଦେଇଥିଲେ 3ଟା ବେଳେ ଆସିବେ।
ନିହାତି ଭାବେ ସ୍ନିଗ୍ଧା, ଯେତେବେଳେ ଏମାନେ ଅହରାତ୍ର ଧାରଣା ଦଉଛନ୍ତି, କାଲି ଦିନ 11ଟା ବେଳୁ ଆସିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆସିନଥିଲେ ଏବଂ ଏଇଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ, ସେ ମଧ୍ୟ ଦେଖା ଦେଇନଥିଲେ, ଯାହାଫଳରେ କି ସେମାନେ
କି ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଏସ୍ଏଚ୍ଜି ମହିଳାଙ୍କର ଇଏ ଦାବି ଏବଂ ଇଏ ଅଭିଯୋଗ କି ଯେ ପର୍ଯ୍ୟନ୍ତ ସେମାନଙ୍କୁ ବିଲ୍ ମିଳିନାହିଁ ସେ ପର୍ଯ୍ୟନ୍ତ ଇଏ ଅହୋରାତ୍ର ଧାରଣା ସେମାନଙ୍କର ଜାରି ରହିବ। ଧନ୍ୟବାଦ ଦୀପକ ମହାନ୍ତ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।